ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବ୍ରହ୍ମପୁର ଏମକେସିଜି ମୁଖ୍ୟ ଡାକ୍ତରଖାନା ତଥା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହସ୍ପିଟାଲ। ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। କୌଣସି ଜଟିଳ ରୋଗ ହେଉ କିମ୍ବା ଦୁର୍ଘଟଣା ହେଉ, ଏହି ମୁଖ୍ୟ ଚିକିତ୍ସାଳୟକୁ ଆସିଥାନ୍ତି। କିନ୍ତୁ ଏହି ସରକାରୀ ଚିକିତ୍ସାଳୟ ଅପରିଷ୍କାର ତଥା ଦାୟିତ୍ୱହୀନତା ବିଷୟରେ ବର୍ଣ୍ଣନା କଲେ ସରିବନି। ଏଠି ବି ଚାଲିଛି ପ୍ରିୟାପ୍ରୀତି ପୋଷଣ। ନିଜ ସମ୍ପର୍କୀୟମାନଙ୍କୁ ଭଲରେ ଚିକିତ୍ସା ଏବଂ ବେଡ୍ ମିଳୁଛି, କିନ୍ତୁ ଅନ୍ୟ ଗରିବ ଅସହାୟ ରୋଗୀମାନଙ୍କୁ ଅବହେଳା କରି କାହାକୁ ତଳେ ତ ଆଉ କାହାକୁ ବାରଣ୍ଡାରେ ଶୁଆଇବା ପାଇଁ ବାଧ୍ୟ କରୁଛନ୍ତି। ଏହି ହସ୍ପିଟାଲ ଅପରିଷ୍କାରର ଗନ୍ତାଘର କହିଲେ କିଛି ଭୁଲ ହେବନି। କେଉଁଠି ଅଳିଆ ଆବର୍ଜନା ତ ଆଉ କେଉଁଠି ପାନ ଛେପ ଖଙ୍କାର। ଚିକିତ୍ସାଳୟର ଅବସ୍ଥା ଯଦି ଏଭଳି, ତେବେ ଏଠାକୁ ଆସୁଥିବା ସାଧାରଣ ରୋଗୀଙ୍କ ଅବସ୍ଥା ଓ ଚିକିତ୍ସା କେଉଁଭଳି ହେଉଥିବ, ଏଥିରୁ ଠିକ୍ ବାରି ହୋଇପଡୁଛି। ଏଥିପ୍ରତି ଜିଲ୍ଲା ଓ ରାଜ୍ୟ ପ୍ରଶାସନ ସଠିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। Bureau report, Swastik news.